ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବେଶ ସରଗରମ ରହିଛି ରାଜ୍ୟ ରାଜନୀତି। ଘନ ଘନ ପ୍ରଚାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କରୁଛନ୍ତି ଏବଂ କଂଗ୍ରେସ ଆଉ ବିଜେପି ଉଭୟଙ୍କର ପ୍ରଚାର ମଧ୍ୟ ଜାରି ରହିଛି ଆଉ ରାଜନୈତିକ ପାଣିପାଗ ବେଶ ଉଷ୍ମ ରହିଛି। ତେବେ ଯାହାକି ଆଜିର ସବୁଠୁ ପ୍ରଥମ ବା ହେଡଲାଇନ୍ସ ଖବର ରହିଛି, ଚର୍ଚ୍ଚିତ ରହିଛି, ତାହା ହେଉଛି ନବୀନଙ୍କ ଆମନ୍ତ୍ରଣ। ଗତକାଲି ମୋଦି ଆକ୍ରମଣ କରିଥିଲେ ନବୀନଙ୍କୁ, କିନ୍ତୁ ବିନମ୍ରତାର ସହିତ ନବୀନ ନିମନ୍ତ୍ରଣ କରିଛନ୍ତି ମୋଦିଙ୍କୁ। ତୃତୀୟ ପର୍ଯ୍ୟାୟର ନିର୍ବାଚନ ପରେ ବିଜେଡି ଏକ ପ୍ରକାର ଜିତି ସାରିଥିବା ନିଶ୍ଚିତ ହୋଇଛି ଏବଂ ଯାହାକି ନବୀନ କହିଛନ୍ତି ଏବଂ ଏଥିସହିତ ସେ ମୋଦିଙ୍କୁ ଶପଥ ଗ୍ରହଣ ଉତ୍ସବରେ ଆମନ୍ତ୍ରଣ କରିଛନ୍ତି। ଗତକାଲି କେନ୍ଦ୍ରାପଡ଼ାରେ ମୋଦି ଯାହା କହିଥିଲେ, ନବୀନ ସରକାରଙ୍କୁ ଟାର୍ଗେଟ କରିକି ସେ କହିଥିଲେ ଯେ ରାଜ୍ୟରୁ ଏଥର ନବୀନ ସରକାର ଯିବା ଏକ ପ୍ରକାର ନିଶ୍ଚିତ। ସଂଗ୍ରାମ।
ଆଜି ଆଉ ଏକ ବଡ଼ ରାଜନୈତିକ ଘଟଣାକ୍ରମ ହେଉଛି ପାଟକୁରାକୁ ନେଇ, କାରଣ ପାଟକୁରାର ଉପନିର୍ବାଚନ ସମ୍ପର୍କରେ ଘୋଷଣା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବେଦପ୍ରକାଶ ଅଗ୍ରୱାଲଙ୍କର ମୃତ୍ୟୁ ପରେ ଏ ଆସନରେ ବିଧାନସଭା ନିର୍ବାଚନ ହେବ ନାହିଁ, କିନ୍ତୁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ପାଇଁ ଯେମିତି ନିର୍ବାଚନ 29 ତାରିଖରେ ହେବା କଥା ତାହା ହେବ। ତ ନିର୍ବାଚନ କମିଶନଙ୍କ ତରଫରୁ ଘୋଷଣା କରାଯାଇଛି ଯେ ମେ 19 ତାରିଖରେ ପାଟକୁରାରେ ବିଧାନସଭା ନିର୍ବାଚନ ହେବ। ଏଥିପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ 1 ତାରିଖକୁ ରଖାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାରା ଦେଶରେ ଯେଉଁ 7ଟି ପର୍ଯ୍ୟାୟରେ ନିର୍ବାଚନ ହେବା ପାଇଁ ଯାଉଛି, ତାର ଭିତରେ ଓଡ଼ିଶାରେ 4ଟି ପର୍ଯ୍ୟାୟ। ଓଡ଼ିଶାରେ 23 ତାରିଖରେ ଭୋଟ ସରୁଛି, କିନ୍ତୁ ଦେଶର ସପ୍ତମ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟର ଭୋଟ ହେଉଛି ମେ 19 ତାରିଖରେ ଏବଂ ଏଇ ମେ 19ରେ ହିଁ ପାଟକୁରାରେ ନିର୍ବାଚନ ହେବ। ତ ଅନ୍ୟ କୌଣସି ଦଳ ପ୍ରାର୍ଥୀ ପରିବର୍ତ୍ତନ କରିପାରିବେ ନାହିଁ, କେବଳ ବିଜେଡି ହିଁ ଏଠୁ ପ୍ରାର୍ଥୀ କରିବ। ତ ବିଜେଡିରୁ ବେଦପ୍ରକାଶ ଅଗ୍ରୱାଲଙ୍କର ପୁଅ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ତେଣୁ ସମସ୍ତଙ୍କ ଫୋକସରେ ଏବେ ଅଛି ପାଟକୁରା ଆସନ।
ଠିକ୍ ସେହିପରି ସଂଗ୍ରାମ, ଯଦି ଆଲୋଚନା କରିବା, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ ସମୟରେ ପ୍ରଚାରକୁ ଜୋରଦାର କରାଯାଉଛି। ହେଭିୱେଟ୍ ନେତାମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଗୋଟିଏ ପଟେ କହିପାରିବା, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ 42 ବିଧାନସଭା ଏବଂ 6 ଲୋକସଭା କ୍ଷେତ୍ରରେ ନିର୍ବାଚନ ହେବାକୁ ଯାଉଛି। ଗୋଟିଏ ପଟେ ନବୀନ ପଟ୍ଟନାୟକ, ଯିଏକି ଅଛନ୍ତି ବିଜେଡିର ସୁପ୍ରିମୋ, ସେ ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ଉତ୍ତର ଓଡ଼ିଶାରେ ପ୍ରଚାର କରିଛନ୍ତି, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରଚାର କରିଛନ୍ତି ଏବଂ ଦଳୀୟ ପ୍ରାର୍ଥୀ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଭୋଟ ଦେବା ପାଇଁ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି। ଅନ୍ୟପଟେ ଯଦି ଆଲୋଚନା କରିବା, କଂଗ୍ରେସର ଯିଏକି ରହିଛନ୍ତି ନିରଞ୍ଜନ ପଟ୍ଟନାୟକ, ସେ ମଧ୍ୟ ଭଦ୍ରକରେ ପ୍ରଚାରକୁ ଜୋରଦାର କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି, ଫୋକସ୍ ରହୁଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ।
ତେବେ ଏସବୁ ଭିତରେ ଯାହାକି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ମଧ୍ୟରେ ଯାହାକି ରହିଛି, ଏନେଇକି ମାରାଥନ ପ୍ରଚାର ଆଜି ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଗତକାଲି ଘଟଣାକୁ ଟିକେ ଆମେ ଯଦି ମନେ ପକାଇବା ବା ଗତକାଲିର ଘଟଣାକୁ ଯଦି ଦେଖିବା, ତାହେଲେ ନରେନ୍ଦ୍ର ମୋଦି ଯାହାକି ବର୍ଷିଲେ ରାଜ୍ୟ ସରକାରଙ୍କ ଉପରେ, ତାହା ସମସ୍ତଙ୍କୁ ତାଜୁବ କରିଦେଇଥିଲା। କାରଣ ପୂର୍ବରୁ ମୋଦି ଆସିଛନ୍ତି ଓଡ଼ିଶା ଗସ୍ତରେ, କିନ୍ତୁ ସିଧାସଳଖ ସେ ଟାର୍ଗେଟ କରିନଥିଲେ। କିନ୍ତୁ ଏଇ ଯୋଉ ଗସ୍ତ, କେନ୍ଦ୍ରାପଡ଼ା ଗସ୍ତ ବେଳେ ସେ ସିଧାସଳଖ ଟାର୍ଗେଟ କରିଥିଲେ, ନାଁ ନେଇକି ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଏବଂ ଦଳକୁ। ତ କୋଉଠି ନା କୋଉଠି ଏହାକୁ ନେଇକି ଗୋଟେ ରାଜନୀତି ସରଗରମ ହେଇଛି ଆଉ ନବୀନ କ'ଣ ଜବାବ ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଥିଲା। ଆଉ ଆଜି ଯେଉଁଭଳି ଭାବରେ ମୋଦି ଯେତେ ଜୋରରେ ବର୍ଷିଥିଲେ, ସେତିକି ବିନମ୍ରତାର ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ ଉତ୍ସବ ପାଇଁ ଆମନ୍ତ୍ରଣ କରିଛନ୍ତି। କାରଣ ଯାହାକି ସେ କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ବିଜେଡି ସଫଳତା ପାଇଥିବା ବା ବହୁମତ ପାଇ ସାରିଲାଣି, ଯାହାକି ନବୀନ କହିଥିଲେ, ଏବଂ ଏଥିସହିତ ଶପଥ ଗ୍ରହଣ ଉତ୍ସବ ପାଇଁ ସେ ମୋଦିଙ୍କୁ ବିନମ୍ରତାର ସହିତ ଆମନ୍ତ୍ରଣ କରିଥିଲେ। ଆଉ ରାଜ୍ୟବାସୀଙ୍କ ଆଶୀର୍ବାଦ ଯୋଗୁଁ ଏସବୁ ହୋଇପାରିଛି ବା ଏଭଳି ସଫଳତା ମିଳି ପାରିଛି ବିଜେଡିକୁ। ତ ଏଭଳି କିଛି କହିବା ପରେ ବର୍ତ୍ତମାନ ଏହାକୁ ନେଇକି ଗୋଟେ ପ୍ରକାର ରାଜ୍ୟ ରାଜନୀତି ସରଗରମ ହେଇଛି। ସଂଗ୍ରାମ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଏକଥାକୁ ଆଉ ଟିକେ ପୁଷ୍ଟ କରିବା ପାଇଁ ଚାହିଁବା ତ ରାଜନୀତିର ଇଏ ହେଉଛି ରୋଚକ ଚିତ୍ର ଯାହା ସାମ୍ନାକୁ ଆସୁଛି। ଦୁଇ ପରସ୍ପର ବିରୋଧୀ ରାଜନୈତିକ ଦଳର ମୁଖ୍ୟ ପରସ୍ପରକୁ କେମିତି ସମାଲୋଚନା କରନ୍ତି, ଯାହାର ଚିତ୍ର ସାମ୍ନାକୁ ଆସିଛି। ଗତକାଲି ମୋଦି ତା ପୂର୍ବରୁ କହିଥିଲେ ଯେ ନବୀନ ପଟ୍ଟନାୟକ ବା ବିଜେଡି ହିଂସାର ପଥ ଆପଣେଇଛନ୍ତି, ସସମ୍ମାନ 19 ବର୍ଷ ଶାସନ କଲା ପରେ ବର୍ତ୍ତମାନ ସମୟରେ ଫେରିକି ଯାଆନ୍ତୁ ନବୀନ, ନବୀନଙ୍କର ଯିବାର ସମୟ ଆସିଗଲା କ୍ଷମତାରୁ, ବିଜେପି ଏଠି ଶାସନ କ୍ଷମତାକୁ ଆସୁଛି। ୟା ପୂର୍ବରୁ କେବେ ହେଲେ ନବୀନ ପଟ୍ଟନାୟକଙ୍କ ନାଁ ନେଇ ସେ କେବେ ସମାଲୋଚନା କରୁନଥିଲେ, ସିଧାସଳଖ ନବୀନଙ୍କୁ ଟାର୍ଗେଟ କରିଥିଲେ ଏବଂ ବାଲେଶ୍ୱର ମାଟିରେ ଯେଉଁ ଟାର୍ଗେଟ କରିଥିଲେ ତାର ଜବାବ ଆଜି ଦେଇଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଯେ ତିନିଟି ପର୍ଯ୍ୟାୟରେ ନିର୍ବାଚନ ହେଇଛି ବର୍ତ୍ତମାନ ସୁଦ୍ଧା। ପ୍ରଥମ ପର୍ଯ୍ୟାୟରେ 28ଟି ବିଧାନସଭା, ଦ୍ୱିତୀୟ ପର୍ଯ୍ୟାୟରେ 35ଟି ବିଧାନସଭା, ତୃତୀୟ ପର୍ଯ୍ୟାୟରେ 42ଟି ବିଧାନସଭା। ଅର୍ଥାତ୍ ଆପଣ ଏ ତିନିଟି ସଂଖ୍ୟାକୁ ମିଶାଇଲେ 105ଟି ବିଧାନସଭାରେ ବର୍ତ୍ତମାନ ସୁଦ୍ଧା ମତଦାନ ସରିଛି ଏବଂ ନବୀନ ପଟ୍ଟନାୟକର ଦୃଢ଼ୋକ୍ତି ହେଉଛି ଏଇ 105 ବିଧାନସଭା ଭିତରୁ ସଂଖ୍ୟା ଗରିଷ୍ଠତା ବା ମ୍ୟାଜିକ୍ ନମ୍ବର ଯାହା ଅଛି 74, କାରଣ ରାଜ୍ୟରେ 147 ବିଧାନସଭା ଭିତରୁ 74 ଆସନ ଯିଏ ପାଇବ ସେ ସରକାର ଗଢ଼ିବ। ନବୀନ ପଟ୍ଟନାୟକ ଦମ୍ଭୋକ୍ତି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, 105 ବିଧାନସଭା ଆସନରୁ 74 ଆସନ ବିଜେଡି ବର୍ତ୍ତମାନ ସୁଦ୍ଧା ପାଇସାରିଲାଣି। ଅର୍ଥାତ୍ ପରବର୍ତ୍ତୀ ପର୍ଯ୍ୟାୟରେ ବା ଶେଷ ପର୍ଯ୍ୟାୟରେ ଯେଉଁ 41ଟି ବିଧାନସଭା ନିର୍ବାଚନ ହେବ, ପାଟକୁରାରେ ନିର୍ବାଚନ ହେଉନି, ଚତୁର୍ଥ ପର୍ଯ୍ୟାୟରେ 19 ତାରିଖରେ ପରବର୍ତ୍ତୀ ସମୟରେ ହେବ, ତ ଏଇ 41 ଆସନରୁ ଯାହା ପାଇବ ତାହା ବିଜେଡି ପାଇଁ ବୋନସ୍ ବୋଲି ଗଣିତ ହିସାବ କରାଯାଉଛି। ଏବଂ ତା ସହିତ ଅତି ନମ୍ରତାର ସହିତ ସେ କହିଛନ୍ତି ସତ, କିନ୍ତୁ ଇଏ ଗୋଟେ କଟା ଘାରେ ଚୂନ ଦେଲା ପରି ବିଜେପିକୁ ବୋଲି କୁହାଯାଇପାରିବ। ଏବଂ ଶପଥ ଗ୍ରହଣ ଉତ୍ସବରେ ଆସିକି ଯୋଗ ଦିଅନ୍ତୁ ମୋଦି, ଏ ଆହ୍ୱାନ ଦେଇଛନ୍ତି। ଅର୍ଥାତ୍ ବିଜେପି ଏଠି ସରକାର ଗଠନ କରିପାରୁନି, ବିଜେଡି ପଞ୍ଚମ ଥର ପାଇଁ ଶାସନ କ୍ଷମତାକୁ ଆସୁଛି, ଏମିତି ଏକ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ଏବଂ ମୋଦିଙ୍କୁ ଶପଥ ଗ୍ରହଣ ଉତ୍ସବ ପାଇଁ ଆହ୍ୱାନ ଦେଇ ସେ ସ୍ପଷ୍ଟ କରିଛନ୍ତି ଓଡ଼ିଶା ବିଜେଡିର ଗଡ଼ ଏବଂ 2019ରେ ଅନ୍ତତଃ ଏ ଗଡ଼ ବିଜେପି ଭୁଷୁଡ଼ାଇବା ପାଇଁ ଶକ୍ତି ବା ସାମର୍ଥ୍ୟ ରଖୁନି। ସୌମ୍ୟା।
ଅନ୍ୟପଟେ ସଂଗ୍ରାମ, ଯଦି ଆଲୋଚନା କରିବା, ଏହାର ପ୍ରତିକ୍ରିୟା ରଖିଛନ୍ତି ଏବଂ ପ୍ରତି ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସିଧାସଳଖ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ, ବିଜେଡି ସରକାରଙ୍କୁ। କହିଛନ୍ତି ନବୀନ ପଟ୍ଟନାୟକ ଯେଭଳି ଭାବେ ମାରାଥନ ପ୍ରଚାର କରୁଛନ୍ତି, ଯେଭଳି ଭାବେ ଅଭିଭାଷଣ ରଖୁଛନ୍ତି, ସେହି ଅଭିଭାଷଣରେ ମିଥ୍ୟା ଛଡ଼ା ଆଉ କିଛି ପ୍ରସଙ୍ଗ ନାହିଁ। କେବଳ ମିଥ୍ୟାକୁ ଆୟୁଧ କରି ନବୀନ ପଟ୍ଟନାୟକ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଯଦି ଆଲୋଚନା କରିବା, ହିଂସାର କଥା ମଧ୍ୟ କହିବାକୁ ପଛେଇ ନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ। ହିଂସାର ବାଟକୁ ଆପଣାଇଛି ବିଜେଡି, ବିଜୁ ଜନତା ଦଳ ହିଂସାର ବାଟରେ ଆଗକୁ ଯାଉଛି। ଅନ୍ୟପଟେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, ଲୋକମାନେ ପରିବର୍ତ୍ତନର ମୁହାଁ ହୋଇଛନ୍ତି। ତେଣୁ ସମସ୍ତଙ୍କ ଅଞ୍ଚଳରେ, ସବୁ ଅଞ୍ଚଳ, ଯେଉଁ ସବୁ ଅଞ୍ଚଳକୁ ସେ ଗସ୍ତ କରୁଛନ୍ତି କିମ୍ବା ନିର୍ବାଚନୀ ପ୍ରଚାର କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେଠି ସେ ମୋଦିର ଲହର ଦେଖିବାକୁ ମିଳୁଛି, ମୋଦିର ଲହର ଦେଖୁଛନ୍ତି, ଏଭଳି କିଛି ପ୍ରତି ଉତ୍ତର ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯାହାକି ଆଜି ରାଜ୍ୟ ରାଜନୀତିକୁ ବେଶ ସରଗରମ କରିଦେଇଛି।
ତ ନିହାତି ଭାବରେ ଶୋଭା, ଯେଉଁ କଥା ଆପଣ କହୁଥିଲେ, ତେବେ ଯେଉଁ କଥା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆଜି କହିଛନ୍ତି ଏବଂ କହିଛନ୍ତି ଯେ ମୋଦି ଆଉ ବିକାଶର ନାଁ ଶୁଣିଲେ ନବୀନ ଚିହିଁକି ଉଠିଛନ୍ତି, ଏଭଳି ଅନେକ ପ୍ରତିକ୍ରିୟା ମଧ୍ୟ ସେ ରଖିଛନ୍ତି ନବୀନ ଯାହା ଆଜି କହିଛନ୍ତି ମୋଦିଙ୍କ ଉଦ୍ଦେଶ୍ୟରେ। ତ ଆସନ୍ତୁ ଶୁଣିନେବା କ'ଣ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
नवीन बाबू, आप जा रहे हो, आपका जाना तय है। ये मुट्ठी भर अफसर आपको नहीं बचा पाएंगे। उड़ीसा की जनता घर से मेहमान को हाथ जोड़ के विदाई करती है, वैसे आपके काम की इज्जत करके विदाई करने के मूड में है, लेकिन आप अब गुस्से के साथ आपको निकालने के मूड में है।
ଇଲେକ୍ସନ ହେଲା ବିଜେପିର ବଡ଼ ବଡ଼ ନେତାମାନଙ୍କର ଓଡ଼ିଶା ମନେ ପଡ଼େ। ବନ୍ୟା ହେଲା ଆସିଲେନି, ଫାଇଲିନ ହେଲା ଆସିଲେନି, ତିତଲି ହେଲା ଆସିଲେନି, ହୁଡହୁଡ ହେଲା ଆସିଲେନି, ମରୁଡ଼ି ହେଲା ଆସିଲେନି, କିନ୍ତୁ ଏବେ ଆସୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ତେବେ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ଆଗକୁ ରହିଛି 29 ଏପ୍ରିଲରେ 6ଟି ଲୋକସଭା ଏବଂ 41ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। ତେବେ ଯଦି 6ଟି ଯେଉଁ ଲୋକସଭା ଆସନ ରହିଛି ତା ମଧ୍ୟରୁ କେନ୍ଦ୍ରାପଡ଼ା ମଧ୍ୟ ରହିଛି ଚତୁର୍ଥ ପର୍ଯ୍ୟାୟରେ। ତେବେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସମୟରେ ପାଟକୁରା ଆସନ ଚର୍ଚ୍ଚାରେ ରହିଛି। ଚର୍ଚ୍ଚାରେ ଏଇଥିପାଇଁ ରହିଛି କାରଣ 6 6 ଥରର ବିଧାୟକ ହୋଇଥିବା ବେଦପ୍ରକାଶ ଅଗ୍ରୱାଲଙ୍କୁ ପାଟକୁରାରୁ ଛିଡ଼ା କରିଥିଲା ବିଜୁ ଜନତା ଦଳ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର କିଛି ଦିନ ପୂର୍ବରୁ ଯାହାକି ମୃତ୍ୟୁ ଘଟିଲା ଏବଂ ବର୍ତ୍ତମାନ ସମୟରେ ଯାହାକି ନିର୍ବାଚନ ସ୍ଥଗିତ ରହିଥିଲା ସେଠାରେ। ଏବଂ ବର୍ତ୍ତମାନ ସମୟରେ ଯାହା ଖବର ଆସିଲା ଯେ ମେ 19 ତାରିଖରେ ସେଠାରେ ସ୍ଥାନୀୟ ବା ଉପନିର୍ବାଚନ ହେବ। ତେବେ ଯେଉଁ ଉପନିର୍ବାଚନ ସେଠାରେ ହେବ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ତାକୁ ନେଇକି ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଯାହା ଶୁଣିବାକୁ ମିଳୁଛି, ଚର୍ଚ୍ଚା ହେଉଛି ଯେ ଯିଏ ସଞ୍ଜୟ ଅଗ୍ରୱାଲ ରହିଛନ୍ତି, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅ, ତାଙ୍କୁ ହୁଏତ ବିଜୁ ଜନତା ଦଳ ପ୍ରାର୍ଥୀ କରିପାରେ, କାରଣ ଗୋଟେ ସିମ୍ପାଥି ଭୋଟ ରହୁଛି ବା ସହାନୁଭୂତି ରହିପାରେ ଲୋକଙ୍କର। କାରଣ ଯଦି ଆମେ ଅପୋଜିଟ୍ କଥା ଦେଖିବା ବା ବିରୋଧୀ ଦଳ ଯଦି ଦେଖିବା ତାହେଲେ ବିଜୟ ମହାପାତ୍ର ଠିଆ ହେଉଛନ୍ତି ପାଟକୁରାରୁ ଏବଂ ସେ ଏଥର ପ୍ରାଣପଣେ ଉଦ୍ୟମ କରୁଛନ୍ତି କେମିତି ସେ ବିଧାନସଭାକୁ ଯିବେ, କାରଣ ଯେବେଠାରୁ ସେ ବିଜେଡି ଛାଡ଼ିଛନ୍ତି ସେବେଠାରୁ ସିଏ ଆଉ ବିଧାନସଭାର ରାସ୍ତା ଦେଖିନାହାନ୍ତି। ତ ଏଭଳି ଗୋଟେ ପରିସ୍ଥିତିରେ ବେଶ ଉଷ୍ମ ରହିଛି ବର୍ତ୍ତମାନ ସମୟରେ ଖାସ କରି ପାଟକୁରା ରାଜନୀତି। ସଂଗ୍ରାମ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ପାଟକୁରା ରୋଚକ ରାଜନୀତି ଏଇଥିପାଇଁ ବେଦପ୍ରକାଶ ଅଗ୍ରୱାଲ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କର କିଛି ପ୍ରଭାବ ରହେ, ତା ସହିତ ବିଜୟ ମହାପାତ୍ରଙ୍କ କଥାକୁ ନେଇ। ବିଜୟ ମହାପାତ୍ର 1980ରୁ 2000 ପର୍ଯ୍ୟନ୍ତ ଚାରି ଚାରି ଥର ବିଧାୟକ, 80, 85, 90 ଓ 95, ଚାରିଥରର ବିଧାୟକ। ଏବଂ 2000 ମସିହାରେ ଯେତେବେଳେ ସେ ଅନ୍ୟତମ ମହାରଥୀ ଥିଲେ ବିଜେଡିର ପ୍ରତିଷ୍ଠାତା ସଭ୍ୟ ଥିଲେ, ରାଜନୈତିକ ଦଳର ଯେଉଁ କମିଟି ଥିଲା ତାର ମୁଖ୍ୟ ଥିଲେ, ତ ସେତେବେଳେ ଯେଉଁ ତାଙ୍କର ଟିକେଟ୍ କଟିଥିଲା 2000 ମସିହାରୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖନ୍ତୁ ସେ ଓଜେପି ଓଡ଼ିଶା ଗଣପରିଷଦ ଗଠନ କରିଥିଲେ, ତାପରେ ଏନ୍ସିପିରେ ଯୋଗ ଦେଇଥିଲେ, ତାପରେ ବିଜେପିକୁ ଆସିଛନ୍ତି। କିନ୍ତୁ ଚାରି ଚାରିଥର ସେ ବିଧାନସଭା ନିର୍ବାଚନକୁ ପ୍ରତ୍ୟକ୍ଷ ଭାବରେ ସାମ୍ନା କରିଥିଲେ ମଧ୍ୟ ନିର୍ବାଚନ ଜିତି ପାରିନାହାନ୍ତି ବା ବିଧାନସଭା ଆସିପାରିନାହାନ୍ତି। ଅନ୍ତତଃ ଏକଥା ଏଇଥର କୁହାଯାଉଥିଲା ଯେ ବିଜୟ ମହାପାତ୍ରଙ୍କର ପଲ୍ଲା ଭାରି ଅଛି, କାରଣ ତାଙ୍କ ପ୍ରତିପକ୍ଷ ଯିଏ ଅଛନ୍ତି ବେଦପ୍ରକାଶ ଅଗ୍ରୱାଲ, ସିଏ ସିଧାସଳଖ ନିର୍ବାଚନ ମଇଦାନରେ ନାହାନ୍ତି, ଅସୁସ୍ଥ ହୋଇ ହସ୍ପିଟାଲରେ ଅଛନ୍ତି। ଏବଂ ବିଜୟଙ୍କ ଅନୁଗତମାନେ ଏକଥା ମଧ୍ୟ କହୁଛନ୍ତି ଯେ ଯଦି ବେଦପ୍ରକାଶ ଅଗ୍ରୱାଲଙ୍କର ମୃତ୍ୟୁ ଆଉ ଗୋଟିଏ ସପ୍ତାହ ବା 2 ସପ୍ତାହ ଟଳି ଯାଇଥାନ୍ତା, ତାହେଲେ ହୁଏତ ବିଜୟ ଲାଭ କରିଥାନ୍ତେ ବିଜୟ ମହାପାତ୍ର। ତେଣୁ କେଉଁଠି ନା କେଉଁଠି ବିଜୟ ମହାପାତ୍ରଙ୍କର ଭାଗ୍ୟ ଖରାପ ଏଇ ନିର୍ବାଚନରେ ବୋଲି ଏକଥା ବିଚାର କରାଯାଉଛି। ଏବଂ ଦ୍ୱିତୀୟ କଥା ଆସୁଛି ବିଜେଡି କାହାକୁ ପ୍ରାର୍ଥୀ କରିବ। ଯେତେବେଳେ ତାରିଖ ସ୍ପଷ୍ଟ ହୋଇସାରିଛି, ଯେତେବେଳେ ଅନ୍ୟ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ବା ବଦଳାଇ ପାରିବେନି, ସେତେବେଳେ ବିଜେଡି ତରଫରୁ ପ୍ରାର୍ଥୀ କିଏ ହେବେ? ସଞ୍ଜୟ ଅଗ୍ରୱାଲଙ୍କ ନାଁ ପ୍ରଥମେ ସାମ୍ନାକୁ ଆସୁଛି ଏବଂ ତେଜେଶ୍ୱର ପରିଡ଼ାଙ୍କ ନାଁ ମଧ୍ୟ କିଛି ମାତ୍ରାରେ ଶୁଣାଯାଉଛି। କିନ୍ତୁ ଯେହେତୁ ଅନୁକମ୍ପା ବା ସହାନୁଭୂତିର ଭୋଟ ରହିବ ସଞ୍ଜୟଙ୍କ ପଛରେ, ତେଣୁ ସଞ୍ଜୟଙ୍କୁ ପ୍ରାର୍ଥୀ କରାଯିବାର ଗୋଟେ ବଡ଼ ସମ୍ଭାବନା ରହିଛି ଏବଂ ସଞ୍ଜୟ ବିଜେଡି ଭୋଟ ନେବେ। ତା ସହିତ ଦେଖିବେ ବିଜେପୁର ଉପନିର୍ବାଚନରେ ଯେମିତି ସମଗ୍ର ବିଜେଡି କ୍ୟାମ୍ପ ଉଠି ଯାଇଥିଲା ବିଜେପୁର, ସେମିତି କିଛି ସମସ୍ତେ ଚେଷ୍ଟା କରିବେ ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ଏବଂ କେନ୍ଦ୍ର ମଧ୍ୟ ବିଜୟ ମହାପାତ୍ରଙ୍କ ସପକ୍ଷରେ ରହିବ। ତ କେନ୍ଦ୍ର ରାଜ୍ୟର ଲଢ଼େଇର ମଇଦାନ ନିଶ୍ଚିତ ଭାବରେ ହେବାକୁ ଯାଉଛି ପାଟକୁରା ମେ 19 ତାରିଖରେ, ଏକଥା ସ୍ପଷ୍ଟ। ସୌମ୍ୟା।
ନିହାତି ରୂପେ ଆସନ୍ତା 19 ତାରିଖରେ ସଂଗ୍ରାମ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ପାଟକୁରାରେ ନିର୍ବାଚନ ହେବାକୁ ଯାଉଛି ଏବଂ ସମସ୍ତଙ୍କର ନଜର ହେଉଛି ବିଜେଡି କାହାକୁ ପ୍ରାର୍ଥୀ କରୁଛି କିମ୍ବା ବେଦପ୍ରକାଶ ଅଗ୍ରୱାଲଙ୍କର କିଏ ସ୍ଥାନ ନେବ। ଏହି ଦୁଇଟି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତା ଆଗାମୀ ସମୟରେ ହିଁ ସ୍ପଷ୍ଟ ହୋଇଯିବ। କିନ୍ତୁ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ଜାରି ରହିଛି, ବେଦପ୍ରକାଶ ଅଗ୍ରୱାଲଙ୍କର ଯିଏ ପୁଅ ରହିଛନ୍ତି ସଞ୍ଜୟ ଅଗ୍ରୱାଲ, କେଉଁଠି ନା କେଉଁଠି ତାଙ୍କୁ ପ୍ରାର୍ଥୀ କରିପାରେ ବିଜେଡି, ଏଭଳି ମଧ୍ୟ ଚର୍ଚ୍ଚା ଜୋର ଧରିଛି। କାରଣ ସହାନୁଭୂତି ଭୋଟ ରହୁଛି ଗୋଟିଏ ପଟେ ଏବଂ ଅନ୍ୟପଟେ ଯେହେତୁ ବେଦପ୍ରକାଶ ଅଗ୍ରୱାଲ ଅନେକ ଦିନ ଧରି ସେଠି ତାଙ୍କର ଗାଦି ସମ୍ଭାଳିଥିଲେ ଏବଂ ପାଟକୁରାବାସୀଙ୍କ ଉପରେ ତାଙ୍କ ଉପରେ ଗୋଟେ ବିଶ୍ୱାସ ରହିଛି, ତେଣୁ କେଉଁଠି ନା କେଉଁଠି ସଞ୍ଜୟ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିପାରେ ବିଜେଡି, ଏଭଳି ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଅନ୍ୟପଟେ ଯଦି ଆଲୋଚନା କରିବା, ବିଜୟ ମହାପାତ୍ରଙ୍କର ମଧ୍ୟ ଖୁବ୍ ଖ୍ୟାତି ରହିଛି ସେହି ସ୍ଥାନରେ ଏବଂ ବିଜୟ ମହାପାତ୍ର ଯିଏକି 2 ଦଶନ୍ଧି ଧରୁ ସେଠି ବିଧାନସଭା ନିର୍ବାଚନରୁ ଦୂରେଇ ରହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବିଜୟ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି, ଯାହାକି ରାଜ୍ୟ ରାଜନୀତିକୁ ଏକ ରୋଚକ ମୋଡ଼ ନେବ। କିନ୍ତୁ ତା ଆଗାମୀ ସମୟରେ ହିଁ ସ୍ପଷ୍ଟ ହୋଇଯିବ ବିଜେଡିରୁ କିଏ ପ୍ରାର୍ଥୀ ହେବ। 19 ତାରିଖରେ ଭୋଟିଂ ରହିଛି, ଯାହା ରହୁଛି କି ମେ 23 ତାରିଖରେ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ମେ 23 ଉପରେ ସମସ୍ତଙ୍କର ନଜର ରହିଛି। ବିଜୟଲକ୍ଷ୍ମୀ।
ନିହାତି ଭାବେ ସୌମ୍ୟା, କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା କେନ୍ଦ୍ରାପଡ଼ାରେ ଯେମିତି ରାଜନୈତିକ ପ୍ରଚାର ଜୋରଦାରରେ ଚାଲିଛି ଏବଂ ଯଦି ଆଉ ଗୋଟେ ପଟେ ଆମେ ଦେଖିବା ସେଇ ରାଜନୈତିକ ପ୍ରଚାର ଭିତରେ ଯେଉଁ ଲୋକସଭା ପ୍ରାର୍ଥୀ ରହିଛନ୍ତି ବିଜୁ ଜନତା ଦଳ ତରଫରୁ, ତାଙ୍କ ସହିତ ସଞ୍ଜୟଙ୍କୁ ପ୍ରଚାର କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଗୋଟେ ପଟେ ଯଦି ଆମେ ଅନ୍ୟାନ୍ୟ ଦଳ କଥା ଦେଖିବା, ବିଜେପି କଥା ହେଉ ବା କଂଗ୍ରେସ କଥା ହେଉ, କଂଗ୍ରେସର ମଧ୍ୟ ଯିଏ ପ୍ରାର୍ଥୀ ରହିଛନ୍ତି ପାଟକୁରାରୁ, ସିଏ ବି ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଉଭୟ ବିଜେଡି ଆଉ ବିଜେପି ପ୍ରାର୍ଥୀଙ୍କୁ ଟକ୍କର ଦେବାକୁ ସେ ମଧ୍ୟ ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି, ଯାହା ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି। ତେବେ ଆସନ୍ତୁ ଏ ନେଇ ଆମେ ପ୍ରତିକ୍ରିୟା ଶୁଣିନେବା।
ତ ସେମାନେ ମୋତେ ସେଇ ହିସାବରେ ଗ୍ରହଣ କରିନେଇଛନ୍ତି ଯେମିତି ସେ ବେଦୁଭାଇଙ୍କୁ ତାଙ୍କର ଗ୍ରହଣ କରୁଥିଲେ। ତେଣୁ ସେମାନେ ମଧ୍ୟ ଚାହିଁଲେ ଯେ କେମିତି ନିର୍ବାଚନଟା ପରିଚାଳନା କରିକି ଯେଉଁ କାମଟା ତାଙ୍କର ଅଧୁରା ରହିଗଲା, ନିଜ ପାଇଁ ନୁହେଁ ଦଳ ପାଇଁ, ଅନୁଭବ ମହାନ୍ତିଙ୍କୁ କେମିତି ଆମେ ଯେତେ ଅଧିକା ଭୋଟରେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଆମେ ତାଙ୍କୁ ମାର୍ଜିନ୍ ଦେବା। ତେଣୁ ସେଇ କାମ ଯେତେବେଳେ ମୁଁ ଟେକଅପ୍ କଲି, ତ ସେମାନେ ସମସ୍ତେ ମୋ ସାଙ୍ଗରେ ସଂଗଠିତ ହୋଇକି, ଉତ୍ସାହିତ ହୋଇକି, ଆଗ ଭଳିଆ ଉତ୍ସାହିତ ହୋଇକି, ଯେଉଁ ଭଳିଆ ଉତ୍ସାହିତ ହୋଇକି ସେ ବେଦୁଭାଇଙ୍କ ସାଙ୍ଗରେ କାମ କରି ଆସୁଥିଲେ ବିଗତ ଦିନରେ, ସେଇଭଳି ଉତ୍ସାହିତ ହୋଇକି ସେମାନେ ବର୍ତ୍ତମାନ ମୋ ସାଙ୍ଗରେ ହାତ ମିଶାଇଛନ୍ତି।
ଆରମ୍ଭରୁ ହିଁ ଚକ୍ରାନ୍ତ ଆରମ୍ଭ ହୋଇଥିଲା। ନହେଲେ ଯିଏ ଲୋକ ବ୍ୟକ୍ତି ଜଣକ ହସ୍ପିଟାଲ ବେଡ଼ରୁ ଉଠି ପାରୁନାହାନ୍ତି, ଟିକେଟ୍ ଆଣିବା ପାଇଁ ମଧ୍ୟ ନବୀନ ନିବାସ ଯାଇପାରିଲେନି, ପ୍ରାର୍ଥୀପତ୍ର ଦାଖଲ ଦିନ ରିଟର୍ଣ୍ଣିଂ ଅଫିସର ପାଖକୁ ଯାଇପାରିଲେନି, ସେଭଳି ବ୍ୟକ୍ତିଙ୍କୁ କାହିଁକି ପ୍ରାର୍ଥୀ କରାଯାଇଥିଲା? ତାର ଅର୍ଥ ହେଉଛି ଗୋଟେ ଚକ୍ରାନ୍ତ ଷଡ଼ଯନ୍ତ୍ର ସାରା ପାଟକୁରାବାସୀଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିଲା। ଏବେ ବି ଚକ୍ରାନ୍ତ ଚାଲିଥିଲା ନିର୍ବାଚନକୁ ଘୁଞ୍ଚେଇ ଦେବା ପାଇଁ। ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି, ଖୁବ୍ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ନେଇଛନ୍ତି, ଆଇନ ଅନୁସାରେ ନିଷ୍ପତ୍ତି ନେଇଛନ୍ତି।
ପାଟକୁରା ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରେସ୍ ବିଜ୍ଞପ୍ତି ଜାରି ହେଇଛି। ଏହି ବିଜ୍ଞପ୍ତି ଅନୁସାରେ 1 ମଇ 2019 ଲାଷ୍ଟ ଡେଟ୍ ଅଛି ପ୍ରାର୍ଥୀର ନମିନେସନ ଦାଖଲ କରିବା ପାଇଁ। 19 ମଇରେ ନିର୍ବାଚନ କରାଯିବ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କଥା ଯଦି ଆମେ ଆଲୋଚନା କରିବା, ଏପ୍ରିଲ 29 ତାରିଖରେ ରହିଛି ଆଉ ତାକୁ ନେଇକି ନିର୍ବାଚନୀ ମଇଦାନ ଏକଦମ କମ୍ପୁଛି କହିଲେ ଅତ୍ୟୁକ୍ତି ହେବନି। କାରଣ ଆଜି ଯେଉଁଭଳି ଭାବରେ ମୟୂରଭଞ୍ଜ ଆଉ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ, ରୋଡ ଶୋ ବି କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହି ରୋଡ ଶୋ ବେଳେ ଉତ୍ସାହିତ ଜନତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ବାରିପଦାରୁ ବାଲେଶ୍ୱର ଆସିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଜୋରସୋରରେ ରହିଥିଲା ଏହି ନିର୍ବାଚନୀ ପ୍ରଚାର। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଭଦ୍ରକରେ ମଧ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଜୋରଦାର ପ୍ରଚାର କରିଛନ୍ତି, କାରଣ ସେ ଭଣ୍ଡାରୀ ପୋଖରୀରୁ ନିର୍ବାଚନ ଲଢୁଛନ୍ତି ଘସିପୁରା ଆସନ ସହିତ। ଏଥିସହିତ ତାଙ୍କ ପୁଅ ଯିଏ ରହିଛନ୍ତି ନବଜ୍ୟୋତି ପଟ୍ଟନାୟକ, ସେ ମଧ୍ୟ ଭଦ୍ରକ ଲୋକସଭା ଆସନ ପାଇଁ ନିର୍ବାଚନ ଲଢୁଛନ୍ତି। ସଂଗ୍ରାମ।
ଛଅଟି ପର୍ଯ୍ୟାୟରେ ନିର୍ବାଚନ ହେବ, ଛଅଟି ଲୋକସଭା ଆସନରେ ଶେଷ ପର୍ଯ୍ୟାୟରେ ବା ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେବା ପାଇଁ ଯାଉଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ତା ସହିତ ମୟୂରଭଞ୍ଜ ଆସନରେ। ତେଣୁ ଏସବୁ ଆସନରେ ଜୋରଦାର ପ୍ରଚାର କରିଛନ୍ତି ପ୍ରାର୍ଥୀମାନେ। ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ଯିଏ ଦଳର ଷ୍ଟାର କ୍ୟାମ୍ପେନର ବିଜେଡିର, ତାଙ୍କଠାରୁ ଆରମ୍ଭ କରି ପିସିସି ସଭାପତି ଭଣ୍ଡାରୀ ପୋଖରୀରେ ପ୍ରଚାର କରିଛନ୍ତି ଏବଂ ସବୁଠୁ ଫୋକସରେ ରହିଥିଲା ଜଗତସିଂହପୁର ଆସନ। ଏଠୁ ମଧ୍ୟ ପ୍ରାର୍ଥୀମାନେ ଜୋରସୋର ପ୍ରଚାର କରିଛନ୍ତି ଏବଂ ସମସ୍ତଙ୍କ ନଜର ଅଟକିଛି ଏହି ପର୍ଯ୍ୟାୟ ନିର୍ବାଚନ ଉପରେ।
ଠିକ୍ ସେହିପରି ସଂଗ୍ରାମ, ଯଦି ଆଲୋଚନା କରିବା, କେନ୍ଦ୍ରାପଡ଼ାର ଗଳିକନ୍ଦିରେ ବର୍ତ୍ତମାନ ସମୟରେ ପ୍ରଚାର ତାତି ଦେଖିବାକୁ ମିଳୁଛି। ଗୋଟିଏ ପଟେ ପ୍ରତାପ ଦେବ ରହୁଛନ୍ତି, ଯିଏକି ପ୍ରଚାର ମଇଦାନରେ ଜୋରଦାର ପ୍ରଚାର କରୁଛନ୍ତି, ଘରରୁ ଘରକୁ ବୁଲୁଛନ୍ତି, ଲୋକଙ୍କୁ ଭୋଟ ମାଗୁଛନ୍ତି। ଅନ୍ୟପଟେ କେନ୍ଦ୍ରାପଡ଼ାର ଯିଏ ରହିଛନ୍ତି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି, ସେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି, ଘରରୁ ଘରକୁ ବୁଲୁଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି।
ତେବେ ଆଜି ତ ସମୟ ଶେଷ ହୋଇଛି। ପଲିଟିକାଲ ପ୍ରାଇମ୍ ଟାଇମ୍ ଖବରକୁ ଏଇଠି ଆମେ ରଖୁଛୁ। ନମସ୍କାର।
ନମସ୍କାର।